ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ ଏହି ବଲିଉଡ ଅଭିନେତ୍ରୀମାନେ। ଭୁଲ ଲୁଚେଇବା ପାଇଁ ତରବରରେ ଏମିତି କରି ପକାଇଥିଲେ ବିବାହ। ବଲିଉଡ ଅଭିନେତ୍ରୀମାନେ କୋ ଆକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ବଡ଼ ବଡ଼ ବିଜନେସମ୍ୟାନଙ୍କ ପ୍ରେମରେ ପଡ଼ିବା କିଛି ନୂଆ କଥା ନୁହେଁ। ହେଲେ ବେଳେବେଳେ ଏମାନେ ଏମିତି କିଛି ଭୁଲ କରି ପକାନ୍ତି, ଯାହା ତାଙ୍କ କ୍ୟାରିୟରରେ ସବୁଦିନ ପାଇଁ କଳଙ୍କ ହୋଇ ରହିଯାଏ। ଆଜି ଆମେ ଆପଣଙ୍କୁ ବଲିଉଡର ଏମିତି କିଛି ଅଭିନେତ୍ରୀମାନଙ୍କ ବିଷୟରେ କହିବୁ, ଯେଉଁମାନେ ବିବାହ ପୂର୍ବରୁ ଗର୍ଭବତୀ ହେବା ଖବର ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଏହି ଲିଷ୍ଟର ପ୍ରଥମରେ ଶ୍ରୀଦେବୀଙ୍କ ନାଁ ସାମ୍ନାକୁ ଆସେ। ବୋନି କପୁରଙ୍କୁ ଦ୍ୱିତୀୟ ବିବାହ କରିଥିବା ଶ୍ରୀଦେବୀ ଗର୍ଭବତୀ ହେବା ବେଳେ ବୋନି କପୁର ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ବି ଦେଇନଥିଲେ। ପରେ ଶ୍ରୀଦେବୀ ଏବଂ ବୋନି କପୁର ବିବାହ କରିଥିଲେ ଓ କିଛି ମାସ ମଧ୍ୟରେ ଝିଅ ଜାନଭି କପୁର ଜନ୍ମ ହୋଇଥିଲେ। ବିବାହ ପୂର୍ବରୁ ଗର୍ଭବତୀ ଥିବା କଥା ଶ୍ରୀଦେବୀ ନିଜେ ମଧ୍ୟ ସ୍ୱୀକାର କରିଥିଲେ। ଦ୍ୱିତୀୟରେ କୋଙ୍କଣା ସେନ ଶର୍ମା। 2010ରେ କୋଙ୍କଣା ନିଜ କୋ ଷ୍ଟାର ରଣବୀର ଶୋରେଙ୍କୁ ଚୁପଚାପ ବିବାହ କରିନେଇଥିଲେ, କାହିଁକିନା ସେ ବିବାହ ପୂର୍ବରୁ ଗର୍ଭବତୀ ଥିଲେ ବୋଲି କୁହାଯାଉଥିଲା। ବିବାହର କିଛି ମାସ ପରେ ସେ ପୁଅ ହାରୁନଙ୍କୁ ଜନ୍ମ ଦେଇଥିଲେ। ଏବେ କୋଙ୍କଣା ଏବଂ ରଣବୀର ଶୋରେ ଅଲଗା ହୋଇଯାଇଥିଲେ ମଧ୍ୟ କୋଙ୍କଣା ବିବାହ ପୂର୍ବରୁ ଗର୍ଭବତୀ ଥିବା କଥାଟି କେବେ ବି ସ୍ୱୀକାର କରିନଥିଲେ। ତୃତୀୟରେ ମଲାଇକା ଅରୋରାଙ୍କ ସାନ ଭଉଣୀ ତଥା ଅଭିନେତ୍ରୀ ଅମୃତା ଅରୋରା। ହଠାତ୍ ଅମୃତାଙ୍କ ବିବାହ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ବିଜନେସମ୍ୟାନ ସକିଲ ଲଦଙ୍କୁ 2009ରେ ବିବାହ କରିନେଇଥିଲେ। 2010ରେ ସେ ବଡ଼ ପୁଅ ଅଜାନଙ୍କୁ ଜନ୍ମ ଦେଇଥିଲେ। ବିବାହ ବେଳକୁ ଅମୃତା ମଧ୍ୟ ଗର୍ଭବତୀ ଥିଲେ ବୋଲି କୁହାଯାଏ। ଚତୁର୍ଥରେ ବୀନା ମଲ୍ଲିକ। ଏକଦା ବଲିଉଡରେ କାମ କରିଥିବା ଏହି ପାକିସ୍ତାନୀ ଅଭିନେତ୍ରୀ ଦୁବାଇର ବିଜନେସମ୍ୟାନ ଅସଦ ବସିର ଖାନ ଖଟକଙ୍କୁ ବିବାହ କରିଥିଲେ। ବୀନା ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିଲେ ବୋଲି ହାଲ୍ଲା ହୋଇଥିଲା। ପଞ୍ଚମରେ ମହିମା ଚୌଧୁରୀ। 2006ରେ ମହିମା ସେଲିବ୍ରିଟି ଆର୍କିଟେକ୍ଟ ବବି ମୁଖାର୍ଜୀଙ୍କୁ ବିବାହ କରିଥିଲେ। 2006ରେ ମହିମା ସେଲିବ୍ରିଟି ଆର୍କିଟେକ୍ଟ ବବି ମୁଖାର୍ଜୀଙ୍କୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ଝିଅ ଆରିଆନା ଚୌଧୁରୀଙ୍କୁ ଜନ୍ମ ଦେଇଥିଲେ ମହିମା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା କି ସେ ବିବାହ ବେଳକୁ ଗର୍ଭବତୀ ଥିଲେ। ଷଷ୍ଠରେ ସେଲିନା ଜେଟଲି। ମିସ୍ ଟାଇଟେଲ ଜିତିଥିବା ଏହି ଅଭିନେତ୍ରୀ 2010ରେ ଏକ ଇଣ୍ଡିଆନ ବ୍ରାଣ୍ଡର ପ୍ରମୋସନ ପାଇଁ ଦୁବାଇ ଯାଇଥିବା ବେଳେ ସେଠାରେ ଅଷ୍ଟ୍ରିଆନ ଏଣ୍ଟରପ୍ରିନର ଆଣ୍ଡ ହୋଟେଲିୟର ପିଗର ହାଗଙ୍କ ପ୍ରେମରେ ପଡ଼ିଥିଲେ। 2011ରେ ସେମାନେ ବିବାହ କରିନେଇଥିଲେ ଓ 2012ରେ ସେଲିନା ଟ୍ୱିନ୍ସ ବେବି ବୟଙ୍କୁ ଜନ୍ମ ଦେଇଥିଲେ। ସେ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିବା କୁହାଯାଏ। ସପ୍ତମରେ ସାରିକା। ସାଉଥ ଏବଂ ବଲିଉଡ ଅଭିନେତା କମଲ ହାସନଙ୍କୁ ବିବାହ କରିବା ପୂର୍ବରୁ ଗର୍ଭବତୀ ହୋଇଥିଲେ ସାରିକା। 1886ରେ ସେ ଶ୍ରୁତି ହାସନଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ଏହାର 2 ବର୍ଷ ପରେ 1888ରେ ଯାଇ କମଲ ହାସନଙ୍କ ସହ ତାଙ୍କର ବିବାହ ହୋଇଥିଲା। ସେ ଗର୍ଭବତୀ ହେବା ବେଳକୁ କମଲ ହାସନ ପ୍ରଥମ ସ୍ତ୍ରୀ ବାନୀ ଗଣପତିଙ୍କୁ ଡିଭୋର୍ସ ଦେଇନଥିଲେ। ଅଷ୍ଟମରେ ଆଲିଆ ଭଟ୍ଟ। ସେ ଅଭିନେତା ରଣବୀର କପୁରଙ୍କୁ 14 ଏପ୍ରିଲ 2022ରେ ବିବାହ କରିଥିଲେ। ସେହି ବର୍ଷ ନଭେମ୍ବରରେ ସେ ଝିଅ ରାହା କପୁରଙ୍କୁ ଜନ୍ମ ଦେଇଥିଲେ। ଏଥିରୁ ସ୍ପଷ୍ଟ ହୁଏ ଯେ ଆଲିଆ ମଧ୍ୟ ବିବାହ ପୂର୍ବରୁ 3 ମାସର ଗର୍ଭବତୀ ଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।